ବାଜା ବାଜୁଛି, ବାଣ ଫୁଟୁଛି, ଶୋଭାଯାତ୍ରା ବି ଚାଲିଛି। କାରଣ ଗାଁର ସୁନାଝିଅ ଆଜି ଗାଁକୁ ଫେରିଛି। ଦେଖୁନାହାନ୍ତି, କିଏ ତା ଉପରେ ଫୁଲ ବର୍ଷା କରୁଛି ତ ଆଉ କିଏ ଗେଲ କରି ପକାଉଛି, କିଏ ଫୁଲତୋଡ଼ା ଉତ୍ତରୀୟ ଦେଇ ତାକୁ ପାଛୋଟି ନେଉଛି। ଏ ଖୁସି ପଛର କାରଣ ଜାଣିଲେ ଆପଣ ବି ଗର୍ବ ଅନୁଭବ କରିବେ। ଝାଟିମାଟି ଘରୁ ବାହାରି ଗାଁ ଝିଅ ନାଁ ରଖିଛି। କେବଳ ନିଜ ଜିଲ୍ଲା କି ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶକୁ ବିଶ୍ୱସ୍ତରରେ ଗର୍ବିତ କରି ସେ ଆଜି ଗାଁ ମାଟିକୁ ଫେରିଛି। ବଡ଼ କଥା ହେଉଛି, ଏ ଝିଅଟି ଜନ୍ମରୁ ମୂକ, ଶ୍ରବଣ ବାଧିତ, ସାଇନ୍ ଲାଙ୍ଗୁଏଜରେ କଥା ହୁଏ। ଆଉ ଏହି ଭିନ୍ନ କ୍ଷମତା ସତ୍ତ୍ୱେ ଟୋକିଓ ଡିଫ୍ ଅଲମ୍ପିକ୍ସରେ ବ୍ରୋଞ୍ଚ ପଦକ ଜିତି କରାଟେରେ ଭାରତ ପାଇଁ ପ୍ରଥମ ମେଡାଲ ଆଣିଛନ୍ତି।
ମୋ ନାଁ ଲୋମା ସ୍ବାଇଁ। ମୁଁ ବାପା ବୋଉକୁ ଭଲ ପାଉଛି, ଗାଁ ଭୂତମୁଣ୍ଡାଇକି ଭଲ ପାଉଛି, ଫ୍ୟାମିଲିକି ଭଲ ପାଉଛି, ମୋ ଦେଶ ରାଜ୍ୟକୁ ଭଲ ପାଉଛି। ଜାପାନ ଟୋକିଓ ଠାରେ ତୃତୀୟ ବ୍ରୋଞ୍ଚ ପଦକ ପାଇଛି ଅଲମ୍ପିକରେ। ହରି ସାର୍ଙ୍କୁ ଭଲ ପାଉଛି, ସୁନୀଲ ରାଠି ସାର୍ଙ୍କୁ ମୁଁ ଭଲ ପାଉଛି। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରୁଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଲୋମା ନଭେମ୍ବର 15ରୁ 19 ଯେଉଁଟା 25ତମ ଡେଫ୍ ଅଲମ୍ପିକ୍ ଖେଳିବାକୁ ଜାପାନର ଟୋକିଓ ସହରକୁ ଯାଇଥିଲା ଏବଂ ସେ ସେଠି କରାଟେରେ ଯାଇଥିଲା ସିନିୟର ମହିଳା ବର୍ଗ ଏବଂ ବିଲୋ 50 କେଜିରେ ଏବଂ କୁମୁଟିରେ ଯେଉଁଟା ଫାଇଟିଂ ବର୍ଗରେ 2-0ରେ ବ୍ରାଜିଲ ଠାରୁ ଆଜି ଡେଫ୍ ଅଲମ୍ପିକରେ ବ୍ରୋଞ୍ଚ ପଦକ ହାସଲ କରିଛି। ହଁ, ନିଶ୍ଚିତ ଭାବରେ କରାଟେରେ ଭାରତ ପାଇଁ ପ୍ରଥମ ପଦକ ଥିଲା। ସିଏ ଉତ୍କଳ କରାଟେ ସ୍କୁଲ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ପ୍ରଶିକ୍ଷକରେ ଆଜି ଦୀର୍ଘ 2016 ମସିହାରୁ ପ୍ରଶିକ୍ଷଣ ନେଉଛି ଏବଂ ସେଠି ଜାତୀୟ ସ୍ତରରେ 6ରୁ 6ଟି ପଦକ ପାଇଛି କରାଟେରେ ଏବଂ ସାଉଥ ଏସିଆନରେ ନେପାଳରେ ରୌପ୍ୟ ପଦକ ଏବଂ ସାଉଥ ଏସିଆନ୍ ଭୁଟାନରେ ସ୍ୱର୍ଣ୍ଣ ପଦକ ଏବଂ ସାଉଥ ଆଫ୍ରିକା ଡରବାନଠାରେ ଅନୁଷ୍ଠିତ ହୋଇଥିବା କରାଟେରେ ସେଠି ବ୍ରୋଞ୍ଚ ପଦକ ହାସଲ କରିଛି।
ପାରାଦୀପ ଭୂତମୁଣ୍ଡାଇ ଅଞ୍ଚଳର ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ବାଇଁ ଏବଂ ଜ୍ୟୋତିର୍ମୟୀ ସ୍ଵାଇଁଙ୍କ ସାନ ଝିଅ ଲୋମା ସ୍ବାଇଁ ପିଲାଟି ଦିନରୁ ଦିବ୍ୟାଙ୍ଗ। ଝିଅର ଭବିଷ୍ୟତକୁ ନେଇ ବେଶ୍ ଚିନ୍ତିତ ଥିଲେ ବାପା-ମା’। ଏତିକିରେ ସରିନଥିଲା ସେମାନଙ୍କ ଦୁଃଖ। ଗାଁ ଲୋକଙ୍କ ଟାହି ଟାପରା ଭିତରେ ପିଲାକୁ ବଡ଼ କରିଥିଲେ ବାପା-ମା’। ଆଉ ଆଜି ଟୋକିଓ ଡିଫ୍ ଅଲମ୍ପିକ୍ସରେ କରାଟେ ପ୍ରତିଯୋଗିତାରେ ଭାରତକୁ ପ୍ରଥମ ଥର ପାଇଁ ସେ ମେଡାଲ ଆଣିଦେଇଛନ୍ତି। ନଭେମ୍ବର 15ରୁ 26 ପର୍ଯ୍ୟନ୍ତ ଜାପାନରେ ଆୟୋଜିତ ଏହି ଅଲିମ୍ପିକ୍ସରେ ବ୍ରାଜିଲକୁ ହରାଇ ସେ ବ୍ରୋଞ୍ଚ ପଦକ ଜିତିଛନ୍ତି। ଆଉ ଝିଅର ଏହି ସଫଳତାରେ ବାପା ମାଙ୍କ ଛାତି ଆଜି କୁଣ୍ଢେମୋଟ ହୋଇଉଠିଛି।
ଝିଅଟି ହଉ ପଛେ ତାଙ୍କୁ ଆଗକୁ ନେବା, ସେ ଯେଉଁ ଦିଗରେ ଯାଉ, ପାଠ କ୍ଷେତ୍ର ହଉ, ଖେଳ କ୍ଷେତ୍ର ହଉ କି ଆର୍ଟ ବିଷୟ ହଉ, ଯେକୌଣସି କ୍ଷେତ୍ର ହଉ, ଯିଏ ଯେଉଁ ଲାଇନ୍ରେ ଯାଉଛି ତାକୁ ସେଇ ଲାଇନ୍ରେ ନିଅ। କାରଣ ମୁଁ ଜାଣିଛି ଲୋମା ଯେତେବେଳେ ଛୋଟ ଥିଲା ସେ ଖେଳ ପ୍ରତି ବହୁତ ୱିକନେସ୍ ଥିଲା, ଯାହାଫଳରେ ଆମେ ସେଇ ଲାଇନ୍ରେ ନେଲୁ। ଯଦି ଆକୁ ପାଠ ପଢ଼ିବାରେ ଆଗ୍ରହ ଥାନ୍ତା ତାହେଲେ ପାଠ ଲାଇନ୍ ନେଇଥାନ୍ତୁ, କିମ୍ବା ଅନ୍ୟ କ୍ଷେତ୍ରରେ ଆର୍ଟ ବିଷୟରେ ବି ଭଲ ହୁଏ, ତାକୁ ବି ଯଦି ହେଇଥାନ୍ତା ତାକୁ ନେଇଥାନ୍ତୁ। କିନ୍ତୁ ଅନ୍ୟ ଝିଅମାନଙ୍କୁ ସେଇଭଳି ଯିଏ ଯେଉଁ କ୍ଷେତ୍ରରେ ଯାଉଛି ସେକୁ ଆଗକୁ ନିଅନ୍ତୁ।
ମୁଁ ଆଜି କହିବି, ସେ ଜଣେ ଛୋଟ ଝିଅ ଆଜି ଦେଶ ପାଇଁ ଗୌରବ ଆଣିକି ସେ ଆମକୁ ଦେଇଛି। ଯେତେବେଳେ ଏଥିରେ ବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ବଧେଇ ଜଣେଇଛନ୍ତି। ଏଇଭଳି ଭାବରେ ଆପଣମାନେ ସମସ୍ତେ ଆଜି ଜାଣି ରଖିବେ ଯେ ଝିଅ କୌଣସି ପୁଅଠାରୁ କମ୍ ନୁହଁ। ଆପଣମାନେ ଝିଅ ଯଦି ଜନ୍ମ ହେଉଛି, କୌଣସି ବାପା ମାଆମାନଙ୍କୁ ମୁଁ ଅନୁରୋଧ କରୁଛି ଘୃଣା କରନ୍ତୁ ନାହିଁ। ଆଜି ଝିଅମାନେ ବି ବାପା ମାଆମାନଙ୍କୁ ଦେଶ କ'ଣ ବିଶ୍ୱରେ ବି ଆଜି ଗୌରବାନ୍ୱିତ କରିପାରିବେ।
ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ନେପାଳ, ଭୁଟାନ, ଜାପାନ ପ୍ରଭୃତି ଦେଶରେ ଖେଳି ଅନେକ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଚ ପଦକ ହାତେଇଛନ୍ତି ଲୋମା। ଆଉ ଏବେ ଟୋକିଓ ଡିଫ୍ ଅଲିମ୍ପିକ୍ସରେ ବ୍ରୋଞ୍ଚ ପଦକ ଜିତି ସେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।